ବିଭିନ୍ନ କାରଣରୁ ନୟାଗଡ଼ ଜିଲ୍ଲାରେ ବନ୍ଦ ହେବ 145ଟି ସ୍କୁଲ। ବନ୍ଦ ହେଉଥିବା ସ୍କୁଲର ଛାତ୍ରଛାତ୍ରୀମାନେ ନିକଟସ୍ଥ ସ୍କୁଲରେ ନାମ ଲେଖାଇ ପାଠ ପଢ଼ିବେ। ସ୍କୁଲ ବନ୍ଦ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। କରୋନା କଟକଣା ପାଇଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଶିକ୍ଷାଦାନରୁ ବଞ୍ଚିତ ରହିଥିବା ବେଳେ ଏଭଳି ସ୍ଥିତିରେ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ଚାପ ପଡ଼ିବ ବୋଲି ଅଭିଯୋଗ କରିଛନ୍ତି ଶିକ୍ଷକ ଓ ଅଭିଭାବକ। ସରକାର ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ନୟାଗଡ଼ ଜିଲ୍ଲା ଅଭିଭାବକ ସଂଘ।
ରାଜ୍ୟ ସରକାର ଗୋଟେ ଡାଟାବେସ୍ ତିଆରି କରିଥିଲେ, ଯେଉଁଥିରେ ଆମର 300ରୁ ଅଧିକ ସ୍କୁଲ ଆସୁଥିଲା। କିନ୍ତୁ ସରକାର ଜିଲ୍ଲାପାଳଙ୍କ ଉପରେ ସେ ଦାୟିତ୍ୱ ଛାଡ଼ିଥିଲେ ଏବଂ ଜିଲ୍ଲାପାଳ ମହୋଦୟା ଆମର ଗୋଟେ କମିଟି ହେଇଥିଲା। ସେ କମିଟିରେ ଆମେ 159ଟି ସ୍କୁଲର ତାଲିକା ପଠାଇଥିଲୁ, ଯେଉଁମାନେ ବିଭିନ୍ନ କାରଣରୁ ବନ୍ଦ ହେବା ପାଇଁ ଯେଉଁ କ୍ରାଇଟେରିଆ ଅନୁସାରେ, ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁଠି ଦୁର୍ଗମ ଅଞ୍ଚଳ, ସେଇ ସବୁ ସ୍କୁଲ ଗୁଡ଼ାକ ସବୁ କଟକଣା ଭିତରୁ ମୁକ୍ତ କରାଯାଇଥିଲା। ଯେଉଁଠି ନଈ ନାଳ ପାରି ହେଇକି ଯାଉଥିଲେ, ସେଇ ସ୍କୁଲ ମଧ୍ୟ ପିଲା କମ୍ ଥିଲେ ମଧ୍ୟ ଖୋଲା ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଆମେ ପାଖାପାଖି 50% ସ୍କୁଲ ସେଥିରୁ କାଟି ଦେଇଥିଲୁ ଏବଂ 159ଟା ସ୍କୁଲର ପ୍ରପୋଜାଲ ଆମେ ସରକାରଙ୍କ ପାଖକୁ ପଠାଇଥିଲୁ। କିନ୍ତୁ ସରକାର ତା ଦେହରୁ 145ଟି ସ୍କୁଲ ଆପ୍ରୁଭ୍ କରିଛନ୍ତି ଏବଂ ଆଉ ଯେଉଁ 14ଟା ସ୍କୁଲକୁ ରିକନସିଡର କରିବା ପାଇଁ ପଠାଇଛନ୍ତି। ଯେଉଁ ସ୍କୁଲ ବନ୍ଦ ହେବ, ତାକୁ ଗୋଟେ ନିୟରେଷ୍ଟ ସ୍କୁଲ ସହିତ ତାକୁ ଯୋଡ଼ି ଦିଆଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନୟାଗଡ଼ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, କରୋନା କଟକଣା ଭିତରେ ଏମିତିରେ ତ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଶିକ୍ଷାଦାନରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ଏଭଳି ସ୍ଥିତିରେ ସରକାର ଯେଉଁ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛନ୍ତି, ଏହା କେତେ ପ୍ରଭାବ ପକାଇବ ଛାତ୍ରଛାତ୍ରୀଙ୍କ ଉପରେ ଏବଂ ଏହାକୁ ନେଇକି ଶିକ୍ଷକ ଓ ଅଭିଭାବକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଇତିସ୍ମୃତି, ସରକାରଙ୍କ ନିର୍ଦ୍ଦେଶ ପରେ ନୟାଗଡ଼ ଜିଲ୍ଲା ପ୍ରଶାସନ 20ରୁ କମ୍ ଓ ବିଭିନ୍ନ କାରଣରୁ ଜିଲ୍ଲାର 8ଟି ଯାକ ବ୍ଲକ, ଏନ୍ଏସି ମ୍ୟୁନିସିପାଲିଟିର 145ଟି ସ୍କୁଲକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତିକୁ, ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ସେମାନଙ୍କର ଅଭିଯୋଗ ହେଲା, କରୋନା କଟକଣା ବେଳେ ଛାତ୍ରଛାତ୍ରୀମାନେ ଶିକ୍ଷାଦାନରୁ ବଞ୍ଚିତ ରହିଥିଲା ବେଳେ ଏପଟେ ସରକାର ସ୍କୁଲ ବନ୍ଦ ନିଷ୍ପତ୍ତି ନିଶ୍ଚିତ ଛାତ୍ରଛାତ୍ରୀଙ୍କ ମାନସିକ ଉପରେ ଚାପ ପ୍ରଭାବ ପକାଇବ। ସିଧାସଳଖ ଆଲୋଚନା କରିବା, ଆମ ପାଖରେ କିଛି ଅଭିଭାବକ ଅଛନ୍ତି, କିଛି ଶିକ୍ଷକ ଅଛନ୍ତି। ଏ ସରକାରଙ୍କର ଯେଉଁ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ସେମାନେ କିଭଳି ଦୃଷ୍ଟିରେ ଦେଖୁଛନ୍ତି, ଆଲୋଚନା କରିବା। କ'ଣ କହିବେ, ସରକାରଙ୍କର ଯେଉଁ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ବିଦ୍ୟାଳୟ ବନ୍ଦ ହେବା ଦ୍ୱାରା ଛାତ୍ର ଆଉ ଅଭିଭାବକମାନଙ୍କର ବିଶେଷ କ୍ଷତି ଘଟିବ। କାରଣ ପିଲାମାନେ ଛୋଟ ଛୋଟ ପିଲା, ସେମାନେ ନାଳ ପାସ୍ କରିକିରି ପୋଖରୀ ସାଇଡ଼୍ରେ ଏବଂ ମଶାଣି ମଧ୍ୟ ବାଟ ସାରା ଆସିପାରେ। ଏଇସବୁ ଜଙ୍ଗଲ ମଧ୍ୟ ଅନେକ ଜାଗାରେ ଅଛି। ତେଣୁ ଏହା ଛୋଟ ଛୋଟ ପିଲାମାନେ, ସେମାନେ ଏତେ ବାଟ ଯିବା ତାଙ୍କ ପକ୍ଷେ କଷ୍ଟସାଧ୍ୟ ହେବ ଏବଂ କିଛି ପିଲା ମଧ୍ୟ ଅନାଗ୍ରହ ପ୍ରକାଶ କରିକି ବିଦ୍ୟାଳୟରୁ ଯିବେ ନାହିଁ, ଯାହାଫଳରେ ଡ୍ରପ୍ ଆଉଟ୍ ରେଟ୍ଟା ବି ବଢ଼ିବ। ଏବଂ ଏଇଟା ବିଶେଷ କରି ଯେଉଁ ଅଭିଭାବକମାନଙ୍କ ମନରେ ବହୁତ ଗୋଟେ ଅସନ୍ତୋଷର ବହ୍ନି ଜଳିଛି।
ଠିକ ଅଛି।
ଏବଂ ଆଗାମୀ
ସରକାର ଗୁଣାତ୍ମକ ଶିକ୍ଷାକୁ ନେଇ ଏଇ ଯେଉଁ ସ୍କୁଲ ବନ୍ଦ କରୁଛନ୍ତି, ଗୋଟିଏ ସ୍କୁଲରେ ଅଧିକ ଶିକ୍ଷକ ରହିବେ ଓ ପିଲା ସଂଖ୍ୟା ବଢ଼ିବ, ଏହାକୁ ନେଇ ଗୁଣାତ୍ମକ ଶିକ୍ଷା ହେବ, କ'ଣ କହିବେ ଆପଣ?
ଶୁଣନ୍ତୁ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏ ଦୁଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ନାଗରିକର ମୌଳିକ ଅଧିକାର। ଏଇ ଦୁଇଟି ଯାକ ଉପଯୁକ୍ତ ଭାବେ ଯୋଗାଇ ଦେବା ସରକାରଙ୍କର ନୈତିକ ଦାୟିତ୍ୱ, ଗୋଟେ ନିର୍ବାଚିତ ସରକାରଙ୍କର। ଯଦି ଗୋଟିଏ ଜାଗାରେ ଗୋଟିଏ ନାଗରିକ ରହିଥାଏ କୋଉଠି ଗୋଟେ ପଡ଼ା ଭିତରେ ବି, ଭାରତର ନିର୍ବାଚନ ଆୟୋଗ ତା ପାଇଁ ଗୋଟେ ସ୍ୱତନ୍ତ୍ର ବୁଥ
ଠିକ ଅଛି, ଆମ ପାଖରେ ଆଉ ଅଛନ୍ତି। ଆପଣ କ'ଣ କହିବେ, ସରକାର ଏ ନିଷ୍ପତ୍ତିକୁ ଆପଣ ବିରୋଧ କରିବେ ନା ବିରୋଧ କରିବେନି, ଯୋଉ ସ୍କୁଲ ବନ୍ଦ ନିଷ୍ପତ୍ତିକୁ?
ସରକାରଙ୍କ ଏ ନିଷ୍ପତ୍ତିକୁ ମୁଁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି। କାରଣ ଯେଉଁଠି ମୌଳିକ ଅଧିକାର, ଶିକ୍ଷା ହେଉଛି ମୌଳିକ ଅଧିକାର, ସେଠି ସ୍କୁଲ ବନ୍ଦ କରିବା ଏବଂ କରୋନା କାଳ ମଧ୍ୟରେ ସ୍କୁଲକୁ ବନ୍ଦ କରିବା ସରକାରଙ୍କ ଏ ଭୁଲ ନିଷ୍ପତ୍ତି। ଏ ନିଷ୍ପତ୍ତିକୁ ପୁନର୍ବିଚାର କରିବାର ଅଛି। କାରଣ ଛୋଟ ଛୋଟ ପିଲାମାନେ ଜାତୀୟ ରାଜପଥ, ନଦୀ ପାର ହେଇ, ଏସବୁ ଦୁର୍ଗମ ଅଞ୍ଚଳ ଯେଉଁମାନେ ଅଛନ୍ତି, ଜଙ୍ଗଲ ପାର ହେଇକି ମଧ୍ୟ ଯାଉଛନ୍ତି। ସରକାର ଶିକ୍ଷାକୁ ପିଲାଙ୍କ ପାଖରେ ପହଞ୍ଚି
ନିଶ୍ଚୟ ନବକିଶୋର, କାରଣ ବିଭିନ୍ନ କାରଣକୁ ନେଇକି ନୟାଗଡ଼ ଜିଲ୍ଲାରେ ବନ୍ଦ ହେବାକୁ ଯାଉଛି 145ଟି ଏବଂ ଚଳିତ ବର୍ଷ ଯେଉଁ ଶିକ୍ଷାଦାନରୁ ବଞ୍ଚିତ ଅଛନ୍ତି ଛାତ୍ରଛାତ୍ରୀ, ସେ ଭିତରେ ମାନସିକ ଚାପ ଭିତରେ ସେମାନେ ଅଛନ୍ତି। କିନ୍ତୁ ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ସ୍କୁଲ ବନ୍ଦ ହେବାକୁ ଯାଉଛି, ଏହାକୁ ନିହାତି ଭାବେ ଶିକ୍ଷକ ଓ ଅଭିଭାବକମାନେ ଗ୍ରହଣ କରିପାରୁନାହାନ୍ତି। ଧନ୍ୟବାଦ ନବକିଶୋର, ଆପଣଙ୍କ ସମସ୍ତ ସୂଚନା ପାଇଁ।